ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଚାଲନ୍ତୁ, ଆଜି ଏଇ ସମୟରୁ ହିଁ ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ସବୁ ମାନେ ସକାଳର ଟାଇମ୍ ହେଇଛି। ବ୍ଲାକି ଏଇଠି ଶୋଇପଡ଼ିଥିଲା ନା, ତ ମୁଁ ଫ୍ୟାନ୍ ବନ୍ଦ କଲି, ତେଣୁ ତାକୁ ଘୋଡ଼େଇ ହେବାଟା କାଢ଼ିଦେଲି, କହିଲି ଗରମ ଲାଗିବ ତାକୁ। ତ ଏବେ ମୁଁ ଯାଉଛି ସକାଳେ ବ୍ରେକଫାଷ୍ଟ କରିବା ପାଇଁ ଚା ବିସ୍କିଟ୍। ତ କାହାକୁ କାହାକୁ ଏଇ ବିସ୍କିଟ୍ଟା ଭଲ ଲାଗେ ମୋତେ କହିବେ। ପାର୍ଲେଜି ଏଇଟା ମୁଁ ଛୋଟ ଦିନରୁ ଖାଇ ଆସୁଛି, ଫିର୍ ବି ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଏଇଟା ଛାଡ଼ିପାରିନି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ କରିକି ପିଲାଙ୍କୁ ପାଠ ପଢ଼େଇକି ପୁରା ଟାଇମ୍ ପ୍ରାୟ 9ଟା ଖଣ୍ଡେ ହେବ, ମୁଁ ପଳେଇ ଆସିଲି ଏଠିକି। କାଲି ଆମର ଯେହେତୁ ସୁଦଶା ବ୍ରତ ଗୁରୁବାର ପଡ଼ୁଛି ନା, ଆଜି ସବୁ ଲିପା ପୋଛା ଧୁଆ ମଜା ଏମିତି ସବୁ ହେବ। ସମସ୍ତଙ୍କ ଘରେ ହୁଏ, ତ ଆମ ଘରେ ବି ହେବ। ତ ଏଇଠି ଦେଖନ୍ତୁ, ବ୍ଲାକିକୁ ମୁଁ ବାହାରେ ବାନ୍ଧିଥିଲି, ସେ ଠିଆ ହେଇଛି। ମୁଁ ଏଇଠି ଆଣିକି ପା ପୋଛ ସବୁ ପକେ କାର୍ପେଟ୍ ଯାହା ବି ଘରେ ଥିଲା ନା, ତ ସବୁ କ'ଣ କରୁଛି ନା ଗୋଟେ ଜାଗାରେ ଗଦେଇ ଦେଉଛି। ଏସବୁକୁ ଧୁଆ ଧୁଇ କରିବି। ଏବେ ଯାଉଛି ମୁଁ ଘର ସବୁ ଝାଡ଼ୁ ମାରିନେବି, କାରଣ ଘର ଫର ପୋଛା ପୋଛି କରିବି। ତ ଏଇଠି ସାଙ୍ଗମାନେ, କରେଣ୍ଟ ଆଜି ନଥିଲା, ତାର ଛିଣ୍ଡି ଯାଇଥିଲା ଆମ ମାନେ ଘର ପାଖରୁ ନା, ତ କରେଣ୍ଟ ଆଜି ନଥିଲା। ସକାଳେ ପ୍ରାୟ 2-3 ଘଣ୍ଟା କରେଣ୍ଟ ପଳେଇଥିଲା। ତ ମୁଁ ଭାବିଲି କି ସେଇ 2-3 ଘଣ୍ଟା ଭିତରେ ମାନେ ସବୁ କାମ ସାରିଦେବି। ତ ରୋଷେଇ ଯେହେତୁ ନଥିଲା, ତେଣୁ ସବୁ କାମ ସାରିଦେବି, ଲାଇନ୍ ଆସିଲେ ରୋଷେଇ କରିବି, ଲେଟ୍ରେ ଟିକେ ରୋଷେଇ ହେବ। ତେଣୁ ମୁଁ ଏଇଠି ଦେଖନ୍ତୁ ଝାଡ଼ୁ ମାରିଦେଉଛି। ଝାଡ଼ୁ ମାରି ସାରିଲା ପରେ ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦେବି। ତ ପୋଛାପୋଛି କରିସାରିଲା ପରେ ତାପରେ ଯାଇ ଯାହା ଧୁଆ ମଜା ଯେମିତି ଯାହା ଆଜ୍ ୟୁଜୁଆଲ୍ ହୁଏ ଗୁରୁବାରରେ ଯାହା ବି ସମସ୍ତଙ୍କ ଘରେ, ତ ସେମିତି ସବୁ। ଆଜି ପୁରା ବହୁତ କାମ, ଏତେ କାମ କୁହନ୍ତୁନି, ଆଜି ବହୁତ କାମ। ମାନେ ଏପଟରେ ଏଇଟା ତ କାମ ଷ୍ଟାର୍ଟ ହେଇଗଲା ଏଥର। ଏଇଟା କାର୍ତ୍ତିକ ମାସର ଲାଷ୍ଟ ଗୁରୁବାର I think, ମୁଁ ଭାବୁଛି ବୋଧେ। ହଁ, ଏଇଟା ତ ଲାଷ୍ଟ ହିଁ ଗୁରୁବାର। ଆରଥରଠୁ ମାର୍ଗଶିର ମାସର ଫାଷ୍ଟ ଗୁରୁବାର, ନେକ୍ସଟ ଗୁରୁବାରଟା ପଡ଼ିବ। ତ ଏମିତି ହିଁ ବୁଧବାର ଦିନଠୁ କାମ ସବୁ ଆରମ୍ଭ ହେଇଯିବ। ତ ଭଲ ଲାଗେ, ଲିପା ପୋଛା ଧୁଆ ଧୁଇ କରିଦେଲେ ଘର ଗୁଡ଼ା ବି ବହୁତ ଭଲ ଲାଗେ। ତେଣୁ ମୁଁ ଏଇଠି ଦେଖନ୍ତୁ, ମୋ ବ୍ଲାକି ଦୌଡ଼ୁଛି। ମୋର ଝାଡ଼ୁ ମାରିବା ସରିଯାଇଥିଲା, ଲିପା ମାନେ ପୋଛାପୋଛି ବି ମୁଁ ଘର ଦ୍ୱାର କରିନଥିଲି। କହିଲି ଲାଇନ୍ ଆସୁ, ପାଣି ନଥିଲା ନା, ତେଣୁ ପଛରେ ପୋଛିବି ବୋଲି ସେଥିପାଇଁ ମୁଁ ଆଉ ପୋଛାପୋଛି କରିନଥିଲି। ତ ଏଇଠି ଦେଖନ୍ତୁ ଲାଇନ୍ ନାହିଁ, ତ ମୁଁ ଏଠି ଛୋଟ ଗ୍ୟାସ୍ରେ ବାହାରେ ଭାତ ବସେଇ ଦେଇଥିଲି। ଏବେ ଆସୁଛି ଏଇଠି ଡାଲମା ବଘାରି ଦେବି। ଆଜି ବାସ୍ ଭାତ, ଡାଲମା, କୋବି ଭଜା ଏମିତି କ'ଣ ଆଇଟମ୍ ହେଇଛି, ବେଶୀ ବି ଆଇଟମ୍ ହେଇନି, କାରଣ ଏପଟରେ କାମ ଥିଲା ନା, ବସିକି ଏତେ ସାରା ରୋଷେଇ କଲା ବେଳକୁ ଏପଟରେ କାମ ହେଇପାରିବନି। ସେଥିପାଇଁ ମୁଁ କ'ଣ କରିଛି, ତାପରେ ଦୁଇ ଟାଇମ୍ ପିଲା ଟ୍ୟୁସନ୍ ଆସୁଛନ୍ତି ନା, ତେଣୁ ମୋତେ ସେଇ ଟାଇମ୍ ତକ ଭିତରେ କାମ ନିଜର ସରେଇବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମା ଏଇଠି ବଘାରି ନେଉଛି। ଫୁଟଣ ପକେଇଦେଲି, ଶୁଖିଲା ଲଙ୍କା ପକେଇଦେଲି, ସରି, ତ ଶୁଖିଲା ଲଙ୍କା ଏଇଠି ମୁଁ ପକାଇ ଦେଇଛି। ତ ଶୁଖିଲା ଲଙ୍କା ଫୁଟଣଟା ମୁଁ ଆପଣମାନଙ୍କୁ ବି କହେ, ମୁଁ ବହୁତ ସାରା ଫୁଟଣ ୟୁଜ୍ କରେ। ଫୁଟଣର ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ ମୁଁ ଲଙ୍କା ପକାଇ ଦେଇଛି। ତାପରେ ମୁଁ ଏଇଠି ପକାଇଦେବି କ'ଣଟା, ମୋର ଯେଉଁ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ଏକା ସାଙ୍ଗରେ ଏଇଠି ଦେଇଦେଉଛି, କାରଣ ଆଉ ଟାଇମ୍ ନାହିଁ ମୋ ପାଖରେ। ଗୋଟେ ପରେ ଗୋଟେ ପକାଇକି ପୁଣି ରୋଷେଇ ସାରିକି ସେପଟରେ କାମ କରିବା ପାଇଁ ମୋତେ ଅଛି। ପାଣି ଆସିଲେ ନା ବହୁତ ସାରା କାମ ଅଛି। ତ ଏଇଠି ଦେଖନ୍ତୁ ମୁଁ ଏବେ ଡାଲମା ବଘାରି ନେଉଛି। ଡାଲମା ବଘାରି ସାରିଲା ପରେ ଦେଖିବା କ'ଣ କରିବା, ଆଉ କ'ଣ ବି ରୋଷେଇ। ଆଉ ସେମିତି ସିମ୍ପଲ୍ ନର୍ମାଲି ରୋଷେଇ ଆଜି, ଆଉ କିଛି କରିବା ପାଇଁ ବି ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ମୋର ଡାଲମା ମୁଁ ବଘାରି ନେଇଛି, କେମିତି ଦେଖାଯାଉଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ନା ଯେଉଁ ଆଜି ପୁରା କରେଣ୍ଟ ଆସିଲା ବେଳକୁ ଦିନ 12ଟା ହେଇଯାଇଥିଲା। ତ 12ଟା ବେଳକୁ ଆସିକି ମୁଁ ଏପଟରେ ସବୁ ଧୁଆ ଧୁଇ ସବୁ ଯାଉଛି କରିଦେବି, କାରଣ ଏତେ ସବୁ ନା ବାହାର ପଟ ଭିତର ପଟ ସବୁ ରହିଲା ବେଳକୁ ଏକା ସାଙ୍ଗରେ ଧୋଇଲା ବେଳକୁ ନା ମାନେ ଟାୟାର୍ଡ଼ ତ ଲାଗୁଛି, ତାପରେ ଟାଇମ୍ ବି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଯାଉଛି। ତେଣୁ ମୁଁ ଅଧା ଅଧା କରିକି ଧୋଇ ଦେଉଛି। ଏବେ କିଛି ଧୋଇଦେବି, ତାପରେ ଇଭିନିଂ ଟାଇମ୍ରେ ଆଉ କିଛି ଧୋଇଦେଲେ ମୋର ହେଇଯିବ। ତ ଦେଖନ୍ତୁ ଏଇଠି ମୁଁ ଖଟୁଲିଟା ନେଇକି ପଳେଇ ଆସିଲି ନା ପାଣି, ସେଇ ଖଟୁଲି ଫଟୁଲି ବି ଧୁଆ ଧୁଇ କରିବାର ଅଛି। ଲକ୍ଷ୍ମୀଙ୍କର ଯେତେ ସବୁ ଜିନିଷ ଅଛି ନା, ଆଜି ସବୁ ତାକୁ ଧୁଆ ଧୁଇ, ମାଣ, ଖଟୁଲି ଏସବୁ ଜିନିଷ ସବୁ ଧୁଆ ଧୁଇ କରିକି ଆଜିଠାରୁ ମୁଁ ରଖିଦେବି। ତ ଏଇଠି ଦେଖନ୍ତୁ ମୁଁ ପାଣି ରଖିଦେଲି ଧୁଆ ଧୁଇ କରିବା ପାଇଁ, ଟ୍ୟାପ୍ ଖୋଲି ଦେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଦିନ ବି ଦେଖେଇଥିଲି, କହିଥିଲି ଏଇଟା ନୂଆ ଜିନିଷ ଆପଣମାନେ କହିବେ ବୋଲି, କିନ୍ତୁ କହିଲେନି ଆପଣମାନେ। ଏଇଠି ଦେଖନ୍ତୁ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ସୋୟାବିନ୍ ମଞ୍ଜି, ଯେଉଁଟାକୁ କି ଆମର ଆମେରିକା ମାନେ ୟୁଏସ୍ରେ ଏଇଟାକୁ ବିରି କହନ୍ତି ସେମାନେ, ହ୍ୱାଇଟ୍ ବିରି ଏଇଟା, ମାନେ ତାଙ୍କର ଏଇଟା ବିରି ଟାଇପ୍ର କାମ ଦିଏ। ଆମର ଓଡ଼ିଶାରେ ବି ଏଇଟା ମାନେ ବହୁତ ଚାଲେ। ଏଇଟାକୁ ମାନେ ସୋୟା ବଡ଼ି ଯେଉଁ ବନାନ୍ତି ନା, ଏଇଟାକୁ ୟୁଜ୍ କରନ୍ତି। ମୁଁ ଭାବୁଛି ବୋଧେ ଏଇଟା ୟୁଜ୍ କରନ୍ତି ନା, କାହିଁକି ନା ତା ନାଁ ସୋୟାବିନ୍ ବୋଲି ମୁଁ ସେଇଟା ଭାବୁଛି। କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ପିଠା ବି ଭଲ ହୁଏ, ପକୁଡ଼ି ହୁଏ, ସବୁ କିଛି ହୁଏ। ତ ଏଇଟା ଶୁଖା ହେଇଥିଲା ନା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠି ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଲଙ୍କା ଗଛ ଦେଖାଉଥିଲି ନା, ଏପଟେ ବାଇଗଣ ଗଛ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ବସ୍ତାରେ ମୁଁ ବାଇଗଣ ଗଛ ଲଗେଇଥିଲି ନା, ସେପଟରେ ପୁଣି ବହୁତ କିଛି ବାଇଗଣ ହେଇଯାଇଛି, 4-5ଟା ବାଇଗଣ ହେଇଛି। ଏଇଟା ଦେଖନ୍ତୁ, ସବୁଠୁ ବଡ଼ ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ଏଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ପରିଶ୍ରମ କରି ଲଗେଇଥିବ ନା, ଗୋଟେ ଫଳ ହେଲା ପରେ ବହୁତ ଆନନ୍ଦ ଲାଗେ। ତ ଏଇଟା ଦେଖନ୍ତୁ, କିଏ ଚିହ୍ନିଛନ୍ତି ଏଇ ଗଛଟା? ଏଇଟା ତୁଳସୀ ନୁହେଁ, ଏଇଟା ହେଉଛି ଦୁର୍ଲଭା ଗଛ। ଏଇଟା ଜଗନ୍ନାଥଙ୍କଠି ଲାଗି ହୁଏ। ତେଣୁ ମୁଁ ଏଇଟା ବି ସଉକରେ ଲଗେଇ ଦେଇଥିଲି। ପ୍ରତିଦିନ ମୁଁ ଜଗନ୍ନାଥଙ୍କଠି ନେଇକି ଏଇଟା ଦିଏ। ତ ଏବେ ପାଣି ଫୁଲ୍ ହେଇଯାଇଛି ନା, ତ ମୁଁ ଏବେ ଯାଉଛି ଧୁଆ ଧୁଇ କରିଦେବି। ଧୁଆ ଧୁଇ କରିସାରିଲା ପରେ ପୁଣି ଦେଖିବା କ'ଣ କାମ ଆଉ ଅଛି। ଗୋଟେ ପରେ ଗୋଟେ, ଆଜି ଦିନରେ ରେଷ୍ଟ ବି ଟିକେ ନାହିଁ। ତ ସବୁ ଯାଉଛି ଧୁଆ ଧୁଇ କରିଦେବି ଏବେ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ଏପଟରେ ଆମର ଯେଉଁ ଗ୍ୟାରେଜ୍ ଘର ଅଛି ନା, ତାକୁ ଧୋଇଦେବି, ସବୁ ଧୁଆ ଧୁଇ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଧୁଆ ଧୁଇ କରିସାରିଲିଣି। ଏଗୁଡ଼ା ବି ସବୁ ମଜାମୁଜି କରିଦେଇଛି, ଖଟୁଲି ଛାଞ୍ଚୁଣି ସବୁ। ଗୁରୁବାର ମାନେ ସବୁ କିଛି ଧୁଆ ହେବ, ପା ପଛ ଛାଞ୍ଚୁଣି ସବୁ କିଛି, ଠାକୁର ବାସନ ବି। ଏଇଠି ଠାକୁରଙ୍କ ଡ୍ରେସ୍ ବି ଥିଲା ମୋ ପାଖରେ ନା, ତାକୁ ବି ମୁଁ ଧୁଆ ଧୁଇ କରିଦେଇଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଘର ବି ସବୁ ଧୁଆ ଧୁଇ ସରିଗଲାଣି। ଏପଟେ ଭିତର ପଟ, ବାହାର ପଟ ତ ସାରିଦେଇଛି ସବୁ, ଭିତର ପଟେ ବି ବାହାର ମାନେ ଆମର ଯେଉଁଟା ଅଗଣାଟା ଅଛି ନା, ତାକୁ ବି ମୁଁ ଧୁଆ ଧୁଇ କରିଦେଇଛି। କେବଳ ଦୁଇଟା ଯାକ ରୁମ୍ ଅଛି ପୋଛିବା ପାଇଁ। ତ ଚାଲନ୍ତୁ, ଏବେ ସାଙ୍ଗମାନେ ଦେଖନ୍ତୁ, 3ଟା 3:30 ପ୍ରାୟ ହେଇଯିବଣି। ମୋ ବ୍ଲାକି ଏଇଠି ଶୋଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଓଳାଓଳି ମୁଁ ପ୍ରାୟ କରିସାରିଛି, ଘର ବି ପୋଛାପୋଛି ମୋର ଅଲମୋଷ୍ଟ ସରିଗଲାଣି। ତ ଏବେ ମୁଁ ଆସିଛି ଟିକେ ମାନେ ଫେସ୍ର କେୟାର ନେବାକୁ। ଏମିତି ତ ମୋତେ ଟାଇମ୍ ମିଳେନି ଫେସ୍ର କେୟାର ନେବା ପାଇଁ, ସେଥିପାଇଁ ମୁଁ ଆସିଛି। ଏଇଟା ଦେଖନ୍ତୁ, ମୁଁ ୟୁଜ୍ କରେ ସ୍କିନ୍ ଟୋନର୍ ଗୋଟେ ଆୟୁର୍ର, ଆଉ ଗୋଟେ ଏଭ୍ରି ୟୁଥ୍ର ମୁଁ ସ୍କ୍ରବ୍ଟା ୟୁଜ୍ କରେ। ତ ଚାଲନ୍ତୁ, ଏବେ ମୋର ସରିଗଲା ଫେସ୍ କେୟାର। ତ ମୁଁ ଏବେ ପଳେଇ ଆସିଲି। ଦେଖନ୍ତୁ, ଗୋଟେ ଯେଉଁ ପୁଦିନା ଗଛ ମୁଁ ଲଗେଇଥିଲି ନା, ତ ପୁଦିନା ପତ୍ର ନେବା ପାଇଁ ଆସିଲି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ମୁଁ ଗୋଟେ ବଢ଼ିଆ ଜିନିଷ ବନଉଛି, କେମିତି ଲାଗୁଛି ସେଇଟା, ମାନେ ବନେଇଲା ପରେ କେମିତି ଦେଖାହେଉଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ନିହାତି ଭାବରେ କହିବେ। ବହୁତ ୟମି ଜିନିଷଟା। ତ ଦେଖନ୍ତୁ, ମୁଁ ସେଦିନ ଯେଉଁ ପିଠଉ ରଖିଥିଲି ନା, ତାକୁ ଫ୍ରିଜ୍ରେ ରଖିଦେଇଥିଲି ଏଇ ପିଠଉଟାକୁ। ତ କିଛି ମୋ ପାଖରେ ବଳି ଯାଇଥିଲା ପିଠଉ। ତ ମୁଁ ଏବେ ଏଇଠି କ'ଣ କରିଛି ନା, କିଛି ଅଦା ଚପ୍ କରିକି ନେଇଯାଇଛି, ମାନେ ଗ୍ରେଟ୍ କରିକି, ଆଉ କିଛି କଞ୍ଚା ଲଙ୍କା, ଆଉ ଏଠି ପୁଦିନା ପତ୍ରକୁ ଭୃସଙ୍ଗ ପତ୍ର, ଆଉ ଢେର ସାରା ପିଆଜ। ମୁଁ ଏବେ କ'ଣ କରିବି ନା, ପିଠା ବନେଇବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ତ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ କିଛି ଫୁଟଣ ପକାଉଛି। ଯେମିତି ଆଜ୍ ୟୁଜୁଆଲ୍ ମୁଁ କହେ ଯେ ଫୁଟଣ ମୋତେ ବହୁତ ଭଲ ଲାଗେ ବାସ୍ନା, ତେଣୁ ମୁଁ ସବୁଥିରେ ଏଇଟାକୁ ଆଡ଼୍ କରେ। ତ ଏଇଠି ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ମୁଁ ଏଥିରେ କ'ଣ କରିବି ନା, ଆମର ଯେଉଁ ସରି ଯେଉଁ ଚପ୍ କରିକି ରଖିଥିଲି ନା ଭୃସଙ୍ଗ ପତ୍ର, ଲଙ୍କା ଆଉ ଯେଉଁ ପୁଦିନା ପତ୍ର ଆଉ ଅଦା, ଏସବୁ ଯେଉଁ ମୁଁ ରଖିଥିଲି ନା, ତାକୁ ମୁଁ ଏଇଠି ପକାଇଦେଲି। ପକାଇଲା ପରେ ଏଇଥିରେ ମୁଁ ବର୍ତ୍ତମାନ କ'ଣ କରିବି ନା, ପିଆଜ ପକାଇଦେବି। ତ ପିଆଜକୁ ଦେଖନ୍ତୁ, ମୁଁ ଏଇଠି ପକାଇଦେଲି। ପିଆଜଟା ବେଶୀ ଭାଜି ହେବା ଦରକାର ନାହିଁ, ଅଳ୍ପ ଟିକେ ଟିକେ ଭାଜି ହେଇଯାଇଥିବ, ମାନେ ଜଷ୍ଟ ଟିକେ ଭାଜି ହେଇଯାଇଥିବ। ଦେଖନ୍ତୁ, ଏଇ ଟାଇପ୍ର ରହିଥିବ। ମୁଁ ତାକୁ ଚାରିଆଡ଼କୁ କ'ଣ କରିବି ନା, ମାନେ ଚାରିପଟ ସବୁ ଦେଇଦେବି, ମାନେ ଯେମିତି ଗୋଟେ ଜାଗାରେ ନ ରହିବ, ଚାରିପଟକୁ ରହିବ। ତାପରେ ମୁଁ ଧୀରେ ଧୀରେ କ'ଣ କରିବି ନା, ପିଠଉ ଢାଳିଦେବି। ଦେଖନ୍ତୁ, ଏଇଠି ମୁଁ କେମିତି ପିଠଉ ଢାଳୁଛି। ତ ପିଠଉ ଢାଳି ସାରିଲା ପରେ ନା, ଦେଖନ୍ତୁ, ତା ଉପରେ ବି ମୁଁ କିଛି ମାନେ ସେଇ ଭୃସଙ୍ଗ ଧନିଆ, ସରି, ଭୃସଙ୍ଗ ପୁଦିନା ପତ୍ର ଆଉ ଲଙ୍କା ଦେଇଦେଲି, ଆଉ କିଛି ପିଆଜ ବି ମୁଁ ଏଠି ଦେଇଦେଲି। ତ ଏମିତି ଏଇଟା ପିଠାଟା ବି ତାପରେ ଆମେ ୟାକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେବା, ତାପରେ ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଏଇଠି ମୁଁ ସୋରିଷ ତେଲ ବି ୟୁଜ୍ କରିଛି ନା, ସୋରିଷ ତେଲ ଚାରିପଟେ କିଛି ଦେଇଦେଇଛି, କାରଣ ପିଠାଟା ଏମିତିରେ ଉଠେନି, ବହୁତ ମାନେ ନରମ ହେଇଯାଇଥିଲା ନା, ଉଠିବ କି ନ ଉଠିବ ବୋଲି ମୁଁ ସେଥିପାଇଁ କ'ଣ କଲି ନା, ସୋରିଷ ତେଲ ଟିକେ ବୁଲେଇଦେଲି। ତ ଏବେ ପିଠା ମୋର ରେଡ଼ି ହେଇଯିବ। କିଏ କିଏ ଖାଇବେ ଆସନ୍ତୁ, ଦେଖିବା କେମିତି ଦେଖାହେଉଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପିଠା ହେଇଯାଇଛି। ମୁଁ ୟାକୁ ଭାଙ୍ଗିକି ଥଣ୍ଡା କରିଛି, କାରଣ ପିଲା ଆସିଗଲେଣି ନା, ଖାଇଦେବି ଜଲ୍ଦି ଜଲ୍ଦି, ତାପରେ ପିଲାଙ୍କୁ ଯିବି ପଢ଼େଇବା ପାଇଁ। ତ ଏଇଠି ଦେଖନ୍ତୁ, ଖାଇବେ ଆସନ୍ତୁ ଆପଣମାନେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟାର ଟାଇମ୍ ହେଇଯାଇଛି। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଆସିଛି। ଏଇଠି ମୁଁ ମୋ ଠାକୁରଙ୍କୁ ଦେଖନ୍ତୁ, ଫୁଲ ସବୁ ନା ମୁଁ ସନ୍ଧ୍ୟାବେଳେ ଛଡ଼େଇଥିବା ଫୁଲ ଯେଉଁ ସବୁ ଗୁଡ଼ାକ, ସେଗୁଡ଼ା କ'ଣ କରେ କହିଲେ, ମାନେ ଲାଗି ହେଇଥାଏ ଯେଉଁ ଫୁଲ ଗୁଡ଼ାକ, ସେଗୁଡ଼ାକ ମୁଁ ରଖିଦିଏ, ମାନେ ବାହାର କରିଦିଏ, କାରଣ ରାତିରେ ଠାକୁରଙ୍କୁ ପହଡ଼ ଦିଏ ନା, ତ ଫୁଲ ରହିଲେ ମୋତେ ଲାଗେ କି ଭଗବାନଙ୍କୁ ଭାରି ହେଇଯିବ, ତାଙ୍କୁ ଭଲ ଲାଗିବନି। ଯେମିତି ଆମେ କିଛି ମେକଅପ୍ ଫେକଅପ୍ ନେଇକି ରହିଲେ ନା, ରାତିରେ ଶୋଇବା ପୂର୍ବରୁ ତାକୁ ଛଡ଼େଇଥାନ୍ତି। ତେଣୁ ମୋତେ ଲାଗେ କି ଭଗବାନଙ୍କୁ ସେଇଟା ଭଲ ଲାଗିବନି। କ'ଣ କ'ଣ ତା'ର ନୀତି ନିୟମ ମୋତେ ଜଣା ନାହିଁ, କିନ୍ତୁ ମୁଁ ଏଇଟା ହିଁ କରେ। ପ୍ରତ୍ୟେକ ଦିନ ମୁଁ ଫୁଲ ସବୁ କାଢ଼ିଦିଏ ସନ୍ଧ୍ୟାବେଳକୁ। କାଢ଼ି ସାରିଲା ପରେ ମୋତେ ଲାଗେ କି ଭଗବାନ ଟିକେ ଆରାମରେ ଶୋଇପାରିବେ। ତ ମୋର ଥିଙ୍କିଙ୍ଗ ଏଇଟା, ଆପଣମାନଙ୍କ ଥିଙ୍କିଙ୍ଗ କ'ଣ ଆପଣମାନେ କହିବେ। ତ ଏଇଠି ଦେଖନ୍ତୁ, ଯେଉଁ ସାଙ୍ଗମାନେ ମୁଁ କହୁଛି ନା, ଏଇଠି ଗୋଟେ ଯେଉଁ, ହଁ, ଏଇଠି ଦେଖନ୍ତୁ ତଳେ ମୋର କେତେ ସାରା ଠାକୁର ଅଛନ୍ତି। ଦେଖନ୍ତୁ ଆପଣମାନେ, କେଉଁ କେଉଁ ଠାକୁର ମୁଁ ରଖିଛି, ସବୁ ଠାକୁରଙ୍କର ଫଟୋ ରଖିଛି। ହଁ, ଆଉ ଗୋଟେ କଥା ଏଇଠି ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। କାହିଁକି ଏମିତି କରୁଛନ୍ତି ମୋ ସହିତ? ଏଇଟା ଅନ୍ୟାୟ ନା। ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା କଥା। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲଟିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ନା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଏମିତି ନେଇ ଆସିବି। ତ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଜିନିଷଟେ। ତ ଏଇ ଜିନିଷଟା ଦେଖୁଛନ୍ତି ନା ଆପଣମାନେ, ଏଇଟା ହେଉଛି ଗୋଟେ ଦୀପ, ଛୋଟ ଛୋଟ ଦୀପ। ମୁଁ କାଲି ପୂଜା ମାନେ ସୁଦଶା ବ୍ରତ ପାଇଁ ଦୀପ ନେଇକି ଆସିଛି। ଏଇଟା ବହୁତ କ୍ୟୁଟ୍ ହେଇଛି, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା? ବହୁତ ବଢ଼ିଆ ଲାଗୁଛି ଏଇଟା। ମୁଁ ଆହୁରି ବି ନେଇକି ଆସିବି ଏମିତିର। ମୁଁ 10ଟା ନା 12ଟା ବାପା ଆଣିଦେଇଛନ୍ତି, କିନ୍ତୁ ମୁଁ କହିଛି ତାଙ୍କୁ ଆହୁରି ଆଣିଦେବେ। ମୋତେ ବହୁତ ଛୋଟ ଛୋଟ ଜିନିଷ ନା ବହୁତ କ୍ୟୁଟ୍ ଲାଗେ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ସନ୍ଧ୍ୟା ହେଇଯାଇଛି। ଏଇଠି ବି ଆମର ଚନ୍ଦା ମାମା ଆସିଯାଇଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଯାଇକି। ଛୋଟଟେ ଆସିଛନ୍ତି, କାରଣ ପୂର୍ଣ୍ଣିମା ପାଖକୁ ଆସୁଛି ନା, ପୂର୍ଣ୍ଣିମା ଦିନ ବହୁତ ବଡ଼ ହେଇଯିବେ। ତ ଏଇଠି ମୁଁ କ'ଣ କରୁଛି ନା, ପାଣି ନେଉଛି କିଛି, ମୁଁ ଆମର ଯେଉଁ ଝୋଟି ବତୁରେଇବି ନା, ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏଠି ପାଣି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଝୋଟି ବତୁରେଇବା ପାଇଁ ପାଣି ନେଇଗଲି। ତ ଦେଖନ୍ତୁ, ମୁଁ ପାଣି ନେଇଗଲି ଝୋଟି ବତୁରେଇବା ପାଇଁ। ଝୋଟି ଆଉ ଯେଉଁ ଚାଉଳ, ମୁଁ କାଲି ଯେଉଁ ଆମର ହେବ ନା ମଣ୍ଡା, ଦଶପୁର ବାଲା ମଣ୍ଡା, ସେଥିପାଇଁ ମୁଁ କ'ଣ କରୁଛି ନା, ଏଠି ଚାଉଳ ବତୁରେଇ ଦେଉଛି। ତ ଚାଉଳ ମୁଁ ଏବେ ବତୁରେଇ ସାରିଲି। ତ ବତୁରେଇ ସାରିଲା ପରେ ଦେଖିବା କ'ଣ କେମିତି କରିବା। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଏଇଠି ଦେଖନ୍ତୁ, ମୁଁ ଏଠି ଅଲଗା ଅଲଗା ବତୁରଉଛି। ଏଇଟା ମୋର ପିଠା ପାଇଁ ଚାଉଳ ମୁଁ ବତୁରଉଛି, ଆଉ ଗୋଟେ ମୁଁ ବତୁରେଇ ଦେବି ଝୋଟି ପାଇଁ ଚାଉଳ। କାରଣ ଏକା ସାଙ୍ଗରେ ମାନେ ମାପ ଅନୁସାରେ ବତୁରେଇଲେ ନା, ଏକା ସାଙ୍ଗରେ ବତୁରେଇଲା ବେଳକୁ ସେଇଥିରୁ କାଢ଼ିକି ନିଅ, ମୋତେ ଏଇଟା ଭଲ ଲାଗେନି। ତେଣୁ ମୁଁ ଅଲଗା ଅଲଗା କରିକି ତାକୁ ବତୁରେଇ ଦିଏ। ତ ଆଉ କ'ଣ କହିବି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି, ନମସ୍କାର।